ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତାର ଉତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ପାଗଳଙ୍କ ସଂଖ୍ୟା ବେଶୀ? କେଉଁ ଦେଶରେ ପାଗଳଙ୍କ ସଂଖ୍ୟା ବେଶୀ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବ୍ରହ୍ମଦେଶ। ଦର୍ଶକ ବନ୍ଧୁ, ବ୍ରହ୍ମ ଦେଶରେ ପାଗଳଙ୍କ ସଂଖ୍ୟା ବେଶୀ। ପରବର୍ତ୍ତୀ ପ୍ରଶ୍ନ, ଧଳା ହାତୀର ଦେଶ କାହାକୁ କହନ୍ତି? ଧଳା ହାତୀର ଦେଶ କାହାକୁ କହନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଥାଇଲ୍ୟାଣ୍ଡ। ଦର୍ଶକ ବନ୍ଧୁ, ଥାଇଲ୍ୟାଣ୍ଡ ଦେଶକୁ ଧଳା ହାତୀର ଦେଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ରଙ୍ଗୀନ ସହର କିଏ? ପୃଥିବୀର ରଙ୍ଗୀନ ସହର କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନ୍ୟୁୟର୍କ। ଦର୍ଶକ ବନ୍ଧୁ, ପୃଥିବୀର ରଙ୍ଗୀନ ସହର ହେଉଛି ନ୍ୟୁୟର୍କ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଛାତ କାହାକୁ କହନ୍ତି? ପୃଥିବୀର ଛାତ କାହାକୁ କହନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପାମିର ମାଳଭୂମି। ଦର୍ଶକ ବନ୍ଧୁ, ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ନୀରବ ସହର କିଏ? ପୃଥିବୀର ନୀରବ ସହର କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପ୍ୟାରିସ୍। ଦର୍ଶକ ବନ୍ଧୁ, ପ୍ୟାରିସକୁ ପୃଥିବୀର ନୀରବ ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନର ହତ୍ୟାରେ କେଉଁ ଦେଶ ବିଶ୍ୱ ରେକର୍ଡ କରିଛି? ନର ହତ୍ୟାରେ କେଉଁ ଦେଶ ବିଶ୍ୱ ରେକର୍ଡ କରିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବ୍ରାଜିଲ। ଦର୍ଶକ ବନ୍ଧୁ, ନର ହତ୍ୟାରେ ବ୍ରାଜିଲ ଦେଶ ଯାହାକି ବିଶ୍ୱ ରେକର୍ଡ କରିଛି। ପରବର୍ତ୍ତୀ ପ୍ରଶ୍ନ, ଗୁଡି ଉଡ଼ାଇ କେଉଁ ବୈଜ୍ଞାନିକ ବିଦ୍ୟୁତ ସଂଗ୍ରହ କରିଥିଲେ? ଗୁଡି ଉଡ଼ାଇ କେଉଁ ବୈଜ୍ଞାନିକ ବିଦ୍ୟୁତ ସଂଗ୍ରହ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବେଞ୍ଜାମିନ୍ ଫ୍ରାଙ୍କଲିନ୍। ଦର୍ଶକ ବନ୍ଧୁ, ବେଞ୍ଜାମିନ୍ ଫ୍ରାଙ୍କଲିନ୍ ନାମକ ବୈଜ୍ଞାନିକ ଯିଏକି ଗୁଡି ଉଡ଼ାଇ ବିଦ୍ୟୁତ ସଂଗ୍ରହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଫୁଲ ହୁଏ ନାହିଁ? କେଉଁ ଗଛରେ ଫୁଲ ହୁଏ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଛତୁ। ଦର୍ଶକ ବନ୍ଧୁ, ଛତୁ ଗଛରେ ଫୁଲ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମର୍ତ୍ତ୍ୟର ନନ୍ଦନକାନନ କାହାକୁ କହନ୍ତି? ମର୍ତ୍ତ୍ୟର ନନ୍ଦନକାନନ କାହାକୁ କହନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଡମସ୍କସ୍, ସିରିଆ। ଦର୍ଶକ ବନ୍ଧୁ, ଡମସ୍କସ୍ ସିରିଆକୁ ମର୍ତ୍ତ୍ୟର ନନ୍ଦନକାନନ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀର ବସା ନଥାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେଉଁ ପକ୍ଷୀର ବସା ନଥାଏ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗିଲା କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।